ଚାମେଲି ମାମଲାରେ ନୂଆ ବିବାଦ ସାମ୍ନାକୁ ଆସିଛି। ଆଜି ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଛନ୍ତି, କିନ୍ତୁ ଚାମେଲି ହସ୍ପିଟାଲରେ 11 ତାରିଖରେ ଭର୍ତ୍ତି ହୋଇଥିବା ବେଳେ ଡିସଚାର୍ଜ ପେପରରେ 11 ତାରିଖ ବଦଳରେ 13 ତାରିଖ ଲେଖା ଅଛି, ଯାହାକୁ ପ୍ରତିବାଦ କରିଛନ୍ତି ଚାମେଲି। ବିଡିଓ କାର୍ଯ୍ୟାଳୟରେ 11 ତାରିଖରେ ବିବାଦ ହୋଇଥିଲା। ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ସେହିଦିନ ସେ ଜେଲ୍ରେ ଅସୁସ୍ଥ ହୋଇ ପୁଣି ଥରେ ହସ୍ପିଟାଲକୁ ଫେରିଥିଲେ, କିନ୍ତୁ ତାଙ୍କୁ ଆଜି ଡିସଚାର୍ଜ କରାଯାଇଥିବା ବେଳେ 11 ତାରିଖ ବଦଳରେ 13 ତାରିଖର ପେପର ଦିଆଯାଉ, ଯାହାକୁ ସେ ବିରୋଧ କରିଛନ୍ତି। ପ୍ରକୃତ କାଗଜ ନଦେଲେ ଚିକିତ୍ସାଳୟ ଛାଡ଼ିବେନି ବୋଲି କହୁଛନ୍ତି। ଚାମେଲିଙ୍କୁ ନେଇକରି ବିବାଦ ପିଛା ଛାଡ଼ୁନି, ଚର୍ଚ୍ଚା ପିଛା ଛାଡ଼ୁନି। ଚାମେଲି ଏବେ ବିବାଦରେ ବି ଅଛନ୍ତି ଆଉ ଚର୍ଚ୍ଚାରେ ବି ଅଛନ୍ତି। ସାରା ରାଜ୍ୟରେ ଏ ପ୍ରସଙ୍ଗ ବର୍ତ୍ତମାନ ଜୋରଦାର ଯେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇକରି ବର୍ତ୍ତମାନ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଲାଣି। ପ୍ରକୃତ ଡିସଚାର୍ଜ ପେପର ଦିଅ, ନହେଲେ ହସ୍ପିଟାଲ ଛାଡ଼ିବିନି ବୋଲି ଚାମେଲି କହୁଛନ୍ତି। ସନ୍ତୋଷ ପଣ୍ଡା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଚାମେଲି ଏବେ କ'ଣ କହୁଛନ୍ତି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ହସ୍ପିଟାଲ ଡିସଚାର୍ଜ କଲା, କିନ୍ତୁ ଚାମେଲି ଏବେ ହସ୍ପିଟାଲ ଛାଡ଼ିବେନି, ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କାହିଁ? କାରଣ ସେ 11 ତାରିଖ ଦିନ ଆଡମିସନ ହେଇଛନ୍ତି, କିନ୍ତୁ ତାଙ୍କ ଡିସଚାର୍ଜ ପେପର ରହିଛି ସେଥିରେ 13 ତାରିଖ ମେନସନ ହେଇଛି। ଅନେକ ଲୋକ ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ। ଜିଲ୍ଲା ପରିଷଦର 9ଟି ବ୍ଲକ ଜିଲ୍ଲାର ଅଧ୍ୟକ୍ଷମାନେ ମଧ୍ୟ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ। ତେଣୁ ନିଶ୍ଚିତ ଭାବେ ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ ଚାମେଲି ଛାଡ଼ିବେନି ହସ୍ପିଟାଲ, ଯୋଉ ଆପଣ ଗୋଟେ ବର୍ତ୍ତମାନ କହୁଛନ୍ତି ହସ୍ପିଟାଲ ଯିବେନି, କାହିଁକି?
ମୋର 11 ତାରିଖରେ ଯୋଉ ମୁଁ ଆଡମିସନ ହେଇଥିଲି,
କାହିଁକି ଛାଡ଼ିବେନି?
11 ତାରିଖରେ ଯୋଉ ଆଡମିସନ ହେଇଥିଲି ମୁଁ 11 ତାରିଖରେ ମୋ ଯେତେବେଳେ ମହାକାଳପଡ଼ା ହସ୍ପିଟାଲରୁ ମୋତେ ରେଫର କଲେ କେନ୍ଦ୍ରାପଡ଼ା, ମୋ ମାମୁଙ୍କର ମୋର ଆସିକି ଆଡମିସନ ହେଇଥିଲୁ। ଯେହେତୁ ପୋଲିସ ପାଖରେ ଆମ୍ବୁଲାନ୍ସ ଆଭେଲେବଲ ନଥିଲା ଡକ୍ଟରଙ୍କ ପାଖରେ, ତ ପୋଲିସ ଗାଡ଼ି ମୋତେ ଆଣି ଏଠି ପହଞ୍ଚେଇଥିଲା। 11 ତାରିଖରୁ 13 ତାରିଖ ମୋ ଯୋଉ ଟ୍ରିଟମେଣ୍ଟ ହେଇଛି, ବର୍ତ୍ତମାନ ସେ ଡିସଚାର୍ଜ ପେପର ମୋ ପାଖରେ ନାହିଁ। ସେ ଡିସଚାର୍ଜ ପେପର ଯେତେବେଳେ ଆମେ ମାଗୁଛୁ, କହୁଛନ୍ତି ଆମେ ପୋଲିସକୁ ଦେଇଛୁ। ପୋଲିସ ମୋ ଡିସଚାର୍ଜ ପେପର ନେବା ପାଇଁ କେସ୍, ମୁଁ ଆସି ଆଡମିସନ ହେଲି, ପୋଲିସ ପାଖରେ ସେତେବେଳେ କେସ୍ ରେଜିଷ୍ଟ୍ରି ହେଇନଥିଲା କି ଏଫଆଇଆର କୌଣସି ଦର୍ଜ ହେଇନଥିଲା ଯେତେବେଳେ ମୁଁ ମେଡିକାଲରେ ଆସି ଟ୍ରିଟମେଣ୍ଟ ହେଲି। କିନ୍ତୁ ଏଠି କହୁଛନ୍ତି ଆମେ ପୋଲିସକି ଦେଇଛୁ। ବର୍ତ୍ତମାନ ମୋ ଡିସଚାର୍ଜ ପେପର ମୋ ନେବାର ଅଧିକାର ଅଛି, ମୁଁ ନିଜେ ନେଇକି ଯିବି।
ନଦେଲେ ପୁଣି କଣ ଆପଣ ହସ୍ପିଟାଲରେ ତ ଆପଣ ଡିସଚାର୍ଜ କରାଯାଇଛି?
ମତେ 13 ତାରିଖରେ ଯୋଉ ସନ୍ଧ୍ୟାରେ ମୁଁ ଯୋଉ ଦିନ ସକାଳେ ମତେ ଡିସଚାର୍ଜ କଲେ, ପୁଣି 13 ତାରିଖ ଦିନ ଯୋଉ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆଡମିସନ କଲେ, 13 ତାରିଖଠୁ ମତେ ଡିସଚାର୍ଜ ପେପର ଦଉଛନ୍ତି, କିନ୍ତୁ ପୂର୍ବ ପେପରଟା ଦଉନାହାନ୍ତି।
ଆଜି ଯୋଗାଯୋଗ କଲେଣି ହସ୍ପିଟାଲ କର୍ତ୍ତୃପକ୍ଷ କାହା ସାଙ୍ଗରେ, କିଛି ପ୍ରତିକ୍ରିୟା?
ଯୋଗାଯୋଗ ତ କାଲି ବି ରାତିରେ ଆମେ କରିଥିଲୁ, କିନ୍ତୁ କହିଥିଲେ ଆମ ପାଖରେ କୌଣସି ଡକୁମେଣ୍ଟ ନାହିଁ, ଆମେ ସିଡିଏମ୍ କୁ ଏଡିଏମ୍ କୁ ଦେଇ ଦେଇଛୁ ବୋଲି। ବର୍ତ୍ତମାନ ଆମର ଯିଏ ଅଛନ୍ତି ବନ୍ଧୁବାନ୍ଧବ, ମୋ ମା, ମୋ ମାମୁଁ ଯାଇଛନ୍ତି ଏଡିଏମ୍ ସହିତ କଥା ହେବାକୁ ଏ ବାବଦରେ, ଯେ ପର୍ଯ୍ୟନ୍ତ ମତେ ମୋ ଡିସଚାର୍ଜ ପେପର ପୂର୍ବର ନ ଦେଇଛନ୍ତି ଫାଷ୍ଟ ଯେତେବେଳେ।
କଣ ଭାବୁଛନ୍ତି, 2 ଦିନ ଏମିତି ଗ୍ୟାପ୍ କଲେ କଣ ଅସୁବିଧା ହେବ?
ନିଶ୍ଚିତ ଭାବରେ ମତେ ଅସୁବିଧା ହବ, ଯେହେତୁ ମୋ ନାଁରେ ମିଛରେ କେସ୍ ଦେଇଛନ୍ତି। ମୋ ପାଖରେ ମୋର ପ୍ରମାଣ ହଉଛି ମୋ ମେଡିକାଲ ମତେ ମାରିଛନ୍ତି, ଭଲ ମନ୍ଦ କରିଛନ୍ତି, ତ ମୁଁ ତାକୁ ପ୍ରୁଫ ଭାବରେ ମୋ ପାଖରେ ରଖିପାରିବି। କାଲି ସକାଳେ ମୋ ପାଖରେ ରିପୋର୍ଟ ନଥିବ, ମୁଁ ହଇରାଣ ବି ହେଇଯାଇପାରେ।
ତ ଯୋଉ ପର୍ଯ୍ୟନ୍ତ ନଦେବେ ଆପଣ କଣ ସେ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବେ?
ମୋର ରାଇଟ୍ସ ଅଛି, ମୁଁ ନେଇକି ଯିବି। ଯେହେତୁ ମୁଁ ଆଡମିସନ ହେଇଛି, ମୋ ପେପର ନେଇକି ଯିବାର ମୋର ଅଧିକାର ଅଛି, ମୁଁ ନେଇକି ଯାଇପାରିବି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କ ସହ ଯୋଗାଯୋଗ କଲେଣି?
ବର୍ତ୍ତମାନ ତ କିଛି ଯୋଗାଯୋଗ ହେଇନି। ଆମ ଘର ଲୋକ ଯାଇଛନ୍ତି କଥା ହେବା ପାଇଁ।
ଡକେଇଛନ୍ତି ସେମାନେ ନା ଆପଣ କହି କଥା ହେଲେ?
ଆମେ ଯାଇଛୁ କଥା ହେବା ପାଇଁ। ଜଣେ ଦିଦି ଆସିଲେ, ନର୍ସ ଦିଦି, କହିଲେ କି ଆପଣ ତଳେ ଏଡିଏମ୍ ସହିତ ଯାଇ କଥା ହୁଅନ୍ତୁ। ବର୍ତ୍ତମାନ ଯାଇଛନ୍ତି ମୋ ଘର ଲୋକ ସେମାନଙ୍କୁ।
କହୁଛନ୍ତି 11 ତାରିଖରୁ 13 ତାରିଖ ଭିତରେ 2 ଦିନ ସେ ଗଲା କୁଆଡେ, ସେ ଡକୁମେଣ୍ଟ ଅଛି କୋଉଠି?
କହୁଛନ୍ତି ସେଟାକୁ ପୋଲିସ ନେଇଛି।
13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମାମଲା କେବେ ରୁଜୁ ହେଇଥିଲା? 11 ତାରିଖରେ?
11 ତାରିଖ ରାତି, ଯେତିକି ମୋର ଯେତିକି ନଲେଜ ଅଛି, 11 ତାରିଖ ରାତିରେ ମୁଁ ଆସି ଆଡମିସନ ହେଇଥିଲି ପାଖାପାଖି।
ଆପଣଙ୍କୁ ଖାଲି ଗୋଟେ ପେପର ଦିଆଯାଇଛି, ଆହୁରି ତା ଦେହରେ ମେଡିସିନ ଆଡୁ ସାଡୁ କିଛି ଯୋଉ ଯାହା ଆବଶ୍ୟକ
ଯୋଉଟା ଅଛି, ପ୍ରେସକ୍ରିପସନ କିଛି ବି ନାହିଁ ତା ଦେହରେ, ଓନ୍ଲି ଡିସଚାର୍ଜ ପେପର।
ଆପଣ ଯୋଉ ଟେଷ୍ଟ କରାଯାଉଥିଲା, ଆମେ ଦେଖିଥିଲୁ ଅଲ୍ଟ୍ରାସାଉଣ୍ଡ ହଉଥିଲା, ସ୍କାନିଂ ହଉଥିଲା କି ବ୍ଲଡ ଟେଷ୍ଟ ହଉଥିଲା, ସେ ରିପୋର୍ଟ?
ସେ ରିପୋର୍ଟ ବର୍ତ୍ତମାନ ମତେ କିଛି ବି ଦେଇନାହାନ୍ତି।
ତେଣୁ ଆପଣ ଫାଇନାଲି ଡିସିସନ କରୁଛନ୍ତି ଯୋଉ ପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ଛାଡ଼ିବେନି?
ନା, ମୁଁ ରିପୋର୍ଟ ନେଇକି ହିଁ ମୁଁ ଯିବି, କାରଣ ମୁଁ ଯଦି ହସ୍ପିଟାଲ ଛାଡୁଛି, କାଲି ସକାଳେ ମୋ ହସ୍ପିଟାଲ ରିପୋର୍ଟ ହିଁ ପାଇବିନି, ମୋ ହଇରାଣ କୋଉଠି ନା କୋଉଠି ମତେ କରାଯିବ।
ହସ୍ପିଟାଲ ଛାଡ଼ିବେନି, ଯାହା ତାଙ୍କ ପ୍ରତିକ୍ରିୟା ଦଉଥିଲେ। ଏବଂ ଆମେ ଦେଖୁଛେ ଜିଲ୍ଲା ପରିଷଦର ରାଜ୍ୟର ଗୋଟେ ଟିମ୍ ଆସିଛି, ଅଧ୍ୟକ୍ଷ ଅଛନ୍ତି ତାଙ୍କର ଜଣେ 9 ଜଣିଆ ଟିମ୍, 9ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ। ସାର୍, ଆମେ ଦେଖିବା ଆପଣ ଭେଟିଲେ ଆଜି କଣ ଦେଖୁଛନ୍ତି, ଅନୁଭବ କଲେ ସେ ଜାଗାରେ ବିବାଦରେ କଣ ଚାମେଲି ସାର୍ ଆଲୋଚନା କଲେ, କଣ ଭାବୁଛନ୍ତି?
ନା, ଆମେ ଜିଲ୍ଲା ପରିଷଦ ସଭାପତି ଆସୋସିଏସନ ଆମର ଯୋଉ ଅଛି, ଏଇଟା ହଉଛି ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷ ଆସୋସିଏସନ। ତେଣୁ ଆମର ଗୋଟେ ମୋରାଲ ରାଇଟ୍ସ ଅଛି ଯେ 73ତମ ସମ୍ବିଧାନ ସଂଶୋଧନ ପରେ ପଞ୍ଚାୟତରାଜ ଅନୁଷ୍ଠାନ ମାନଙ୍କୁ ସ୍ୱାଧୀନ ଭାବରେ ଯୋଉ କାମ କରିବାକୁ ଦିଆଯାଉ ନାହିଁ, ସେଥିରୁ ଏ ଘଟଣାର ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଯେଉଁ ବିଡିଓ ମହାଶୟ ଚାମେଲି ଓଝା ନାଁରେ ଏଫଆଇଆର ଦେଇଛନ୍ତି, ସେ ବିଡିଓ ମହାଶୟ ଜାଣିବା କଥା ଯେ ପଞ୍ଚାୟତ ସମିତି ଆକ୍ଟ 16ରେ ପଞ୍ଚାୟତ ସମିତିର ସରପଞ୍ଚ ହେଉଛନ୍ତି ଜଣେ ସଭ୍ୟ ଏବଂ ୱିଥ୍ ଭୋଟିଂ ରାଇଟ୍ସ, ଏବଂ ବିଡିଓ ହେଉଛନ୍ତି ତାର ଏକ୍ଜିକ୍ୟୁଟିଭ ଅଫିସର।
ଭିଡିଓ କରିବାଟା ରାଇଟ୍ସ ଅଛି ଆପଣଙ୍କର ବ୍ଲକ
ଭାବରେ ଅଛି। ଆପଣଙ୍କୁ ସୋସିଆଲ ମିଡିଆରେ ଯେକୌଣସି, କେବଳ ସରପଞ୍ଚ ନୁହଁ, ଯେକୌଣସି ବ୍ୟକ୍ତି ମଧ୍ୟ ତାର ଯେତେବେଳେ ଅସୁବିଧା।
ଯଦି ବର୍ତ୍ତମାନ କଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଣ ରହିବ, ଆକ୍ସନ?
ବର୍ତ୍ତମାନ ଗୋଟେ ମେମୋରାଣ୍ଡମ ଆଣିଛୁ, ଜିଲ୍ଲାପାଳଙ୍କୁ ଦବୁ। ଏଇଟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଯେ ଯୋଉ ଦୋଷୀ ହେଉଛି ଏଥିରେ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓ।
ବିଡିଓଙ୍କୁ ଏଠି ଦୋଷୀ କରାଯାଇଛି, ଏମାନେ ଯୋଉ ଅଧ୍ୟକ୍ଷ
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା। ପ୍ରକୃତ ଡିସଚାର୍ଜ ପେପର୍ ନଦେଲେ ଛାଡ଼ିବେନି ହସ୍ପିଟାଲ। ଚାମେଲି ଏ ବଡ଼ ପ୍ରତିକ୍ରିୟା ଦେଉଛନ୍ତି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଚାମେଲିଙ୍କର।